ଯେ ଆମର +2 paid batches up to 25 September, 25 ତାରିଖ ପର୍ଯ୍ୟନ୍ତ ହେଉଛି ଆଡମିସନ ଚାଲିଛି। +2 ପେଡ୍ ବ୍ୟାଚ୍ ମାନେ ପଲିଟିକାଲ ସାଇନ୍ସ, ଲଜିକ୍, ଏଜୁକେସନ ଏବଂ ହିଷ୍ଟ୍ରି ଉପରେ କ୍ଲାସ୍ ହବ। ଏଇ ତିନିଟା ଟପିକ୍ ପଢ଼େଇବି ମୁଁ ଏବଂ ଏଇଟା ପଢ଼େଇବ ହେଉଛି ତ୍ରିଲୋଚନ ସାର୍। ଏବଂ ଏଇ ଟପିକ୍ରେ କେତେ କ'ଣ ପ୍ରାଇସ୍ ଅଛି, ମୁଁ ଡିଟେଲ ମ୍ୟାନର ଗତ କ୍ଲାସରେ କହିଦେଇଛି। ଯେଉଁ ପିଲାମାନେ ହେଉଛି 20 ତାରିଖ ପୂର୍ବରୁ ଆଡମିସନ ନେବେ, ସେମାନଙ୍କୁ ମୁଁ କହିଦେଉଛି, ତାଙ୍କ ପାଇଁ ଅଲଗା ପ୍ରାଇସ୍ ଅଛି ଏବଂ 20 ତାରିଖ ପରେ ଯେଉଁମାନେ ଆଡମିସନ ନେବେ, ତାଙ୍କ ପାଇଁ ମଧ୍ୟ ଅଲଗା ପ୍ରାଇସ୍ ରହିଅଛି। ଯେଉଁମାନେ ଏଇ ଟପିକ୍ ଉପରେ ଡିଟେଲ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ହେଉଛି ଶିକ୍ଷା ମନ୍ତ୍ର ଚ୍ୟାନେଲକୁ ଯାଇ ଦେଖିପାରିବେ, ପୁରା ଡିଟେଲ ମ୍ୟାନରରେ ବୁଝାଇଛି। ତେଣୁ ଆପଣଙ୍କ ପାଇଁ ପଲିଟିକାଲ ସାଇନ୍ସ, ଲଜିକ୍, ଏଜୁକେସନ ଏବଂ ହିଷ୍ଟ୍ରି ଏଇ ଚାରିଟି ଟପିକରେ ପେଡ୍ କୋର୍ସ ଦିଆଯାଉଛି। ତ ଆଡମିସନ କରିପାରିବେ ହେଉଛି 25 ସେପ୍ଟେମ୍ବର ପର୍ଯ୍ୟନ୍ତ 12ଟା AM ପର୍ଯ୍ୟନ୍ତ। ତାପରେ 26 ତାରିଖ ରହୁଛି କ୍ଲାସ୍ ଷ୍ଟାର୍ଟ ଆମର ହେଇଯିବ। ଧନ୍ୟବାଦ। ଯାହା ବି ବୁଝ, ଶେଷ ଦିନ, ଏଣ୍ଡିଂ ଦିନ, ତ ଆଜି ହେଉଛି ବିଦାୟର ଦିନ। କାହାର? ଆଜି ହେଉଛି ବିଦାୟର ଦିନ, ଫେରୱେଲ ଦିନ। କାହାର? ନ୍ୟୁ ଷ୍ଟେଟ୍ ଇନ୍ ଇଣ୍ଡିଆର, ନ୍ୟୁ ଷ୍ଟେଟ୍ ଇନ୍ ଇଣ୍ଡିଆର। ଦେଖ, ଫାଷ୍ଟ କହିଥିଲି, I think କେତେ, 1953 ମସିହା ନା? 1953 କ'ଣ ହେଇଥିଲା? କିଏ? ନୋ ୱାନ୍? କ'ଣ ହେଇଥିଲା? ଫାଷ୍ଟ କୋଉ ରାଜ୍ୟ ଗଠିତ ହେଇଥିଲା? ଆନ୍ଧ୍ରପ୍ରଦେଶ। କେବେ ହେଇଥିଲା? ହଁ, ଖାଲି ଦେଖ, ମୁଁ ଖାଲି କହିଦେଉଛି, ରାଜଧାନୀ କହୁନି ହେଲା, ଖାଲି ମନେ ରଖ। ଆନ୍ଧ୍ରପ୍ରଦେଶ ହଉଛି ହେଇଥିଲା। କୋଉଠି ଅଲଗା ହେଇଛି ନା ହଉଛି ମାଡ୍ରାସ। ତାପରେ 1956 ହେଇଥିଲା ହଉଛି କେରଳ। କେରଳ କୋଉଠି ହେଇଥିଲା? ମିଶର ଅଲଗା ହେଇଛି, ମିଶର, ସରି, କେରଳ, ଟ୍ରାଭେନକୋର କୋଚିନ୍, ଟ୍ରାଭେନକୋର ପ୍ଲସ୍ କୋଚିନ୍ ମିଶେଇକି କେରଳ। ଓକେ, ତାପରେ ହେଇଥିଲା କେବେ ନା ହଉଛି ସେଇ 1956 ନା? କର୍ଣ୍ଣାଟକ ହଉଛି ମିଶର। 1953 ହେଲା ଆନ୍ଧ୍ରପ୍ରଦେଶ, 56 କେରଳ, 56ରେ ପୁଣି ହଉଛି କର୍ଣ୍ଣାଟକ। ତାପରେ 1960ରେ ହଉଛି ଦିଟା ହେଇଥିଲା, ଗୋଟେ ହଉଛି ଗୁଜୁରାଟ, ଆଉ ଗୋଟେ ହଉଛି ମହାରାଷ୍ଟ୍ର। କୋଉଠି ଅଲଗା ହେଇକି ହେଇଥିଲେ? ବମ୍ବେ। ବୁଝିହେଲା? 56, 1960 ପରେ ଆସିଲା 63। 1963 କିଏ ହେଇଥିଲା? ନାଗାଲାଣ୍ଡ ହେଇଥିଲା। ଅଲଗା ହେଇଥିଲା କୋଉଠାରୁ? ଆସାମରୁ। 63 ପରେ 1966। 63 ହଉଛି କ'ଣ ନା ହଉଛି ହରିୟାଣା। ହରିୟାଣା କୋଉଠି ଅଲଗା ହେଇଥିଲା? ପଞ୍ଜାବରୁ। 1966 ପରେ 1971, HP, Hindustan petroleum ନୁହେଁ, ହିମାଚଳ ପ୍ରଦେଶ ଅଲଗା ହେଇଥିଲା ହଉଛି ପଞ୍ଜାବରୁ। 1972, 1972ରେ କିଏଟା ହେଇଥିଲା? ମେଘାଳୟ। ମେଘାଳୟ ସେପାରେଟେଡ୍ ଫ୍ରମ୍ ଆସାମ। 1972 ଗଲା। 72 ପରେ ଆସିଲା କ'ଣ? ମେଘାଳୟରେ ହଉଛି 1972ରେ, ମନେ ରଖିବ, ତିନିଟା ହେଇଥିଲା। ଗୋଟେ ହଉଛି MMT, ସୂତ୍ର ହଉଛି MMT। ଗୋଟେ ହଉଛି ମେଘାଳୟ, ଏଟା କି ସେପାରେଟେଡ୍ ଫ୍ରମ୍ ଆସାମ, ଆଉ ଗୋଟେ ହଉଛି ମଣିପୁର, ଆଉ ଗୋଟେ ତ୍ରିପୁରା। ଏଇ ଦିଟା ଅଲଗା ହେଇଥିଲେ ହଉଛି ନେଫାରୁ, North East Frontier Association. Okay, ଏଇଟା 1972। 1975 ହେଇଥିଲା ସିକିମ। ଓକେ, 1975 କ'ଣ ହେଇଥିଲା? ସିକିମ ଅଲଗା ହେଇଥିଲା, ସେଇ ହଉଛି ନେଫାରୁ। ମତେ ଗୋଟେ କଥା କୁହ, ସିକିମ କୁ ଫାଷ୍ଟ ପ୍ରୋଟେକ୍ଟୋରେଟ ଷ୍ଟେଟ୍ ବୋଲି କହୁଥିଲା। ଫାଷ୍ଟ ପ୍ରୋଟେକ୍ଟୋରେଟ ଷ୍ଟେଟ୍ କେବେ କହୁଥିଲା? 1974ରେ। କେତେତମ ଆମେଣ୍ଡମେଣ୍ଟରେ ସେ ନୂଆ, ମାନେ 1975 ମସିହା କେତେତମ ଆମେଣ୍ଡମେଣ୍ଟରେ ପ୍ରକୃତ ରାଜ୍ୟ ହେଲା, ରିଅଲ ହେଲା? 36। ସିକିମ ପରେ ଆସିଲା କ'ଣ? 1987 ବାଲା ଆସିଲା। କ'ଣ ଆସିଲା? ଗୋଟେ ଆସିଲା ଗୋଆ, ଫାଷ୍ଟ ହଉଛି ମିଜୋରାମ, ତାପରେ ହଉଛି ଗୋଆ, ତାପରେ ହଉଛି କିଏ? ମାଝି। ମିଜୋରାମ, ଅରୁଣାଚଳ ପ୍ରଦେଶ ଆଉ ଗୋଟେ ହଉଛି ଗୋଆ। ଓକେ, ଏଗୁଡ଼ା ସବୁ କୋଉଠୁ ଅଲଗା ହେଇଥିଲା? ମିଜୋରାମ କୋଉଠୁ ଅଲଗା ହେଇଥିଲା? ଆଉ ଅରୁଣାଚଳ ପ୍ରଦେଶ ଆଉ ଗୋଆ? ଗୋଆ ଡାମନ ଡିଉ ମିଶିଥିଲେ। ଗୋଆ ହଉଛି ଅଲଗା ହେଲା, ଡାମନ ଡିଉ ତାର ହଉଛି ହେଇଗଲା ୟୁନିୟନ ଟେରିଟୋରୀ। ସରିଥିଲା ନା? ହଁ, ବର୍ତ୍ତମାନ ଦେଖ, ଲାଷ୍ଟ, आज का लास्ट चैप्टर क्या है? ଚୁଜା, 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 ଚୁଜା। ସୂତ୍ର ହଉଛି ଚୁଜା, ଚୁଜା। CH for Chhattisgarh, CH for Chhattisgarh, U for Uttarakhand, Uttarakhand, J ଆଉ A for Jharkhand. ଦେଖ, CH Chhattisgarh, Jharkhand, ସରି, ଛତିଶଗଡ଼, ଉତ୍ତରାଖଣ୍ଡ ଆଉ ହଉଛି ଝାଡ଼ଖଣ୍ଡ। ଏଇ ତିନିଟା ସାରା ହେଇଥିଲା ହଉଛି 2000 ମସିହାରେ। 2000 ମସିହାରେ ଦେଖ, 2000 ମସିହାରେ 2000। ଦେଖ, 1 ନଭେମ୍ବର, ଦେଖ, 1 ନଭେମ୍ବର 2000 ହେଇଥିଲା ହଉଛି ଛତିଶଗଡ଼। 2000 ମସିହା ସବୁଗୁଡ଼ା ହେଲା। ଯଦି ଆଉ ଟିକେ ଡିପଲି ପଢିବ, 1 ନଭେମ୍ବର 2000 ମସିହାରେ ହେଇଥିଲା ଛତିଶଗଡ଼, 9 ନଭେମ୍ବର 2000 ହେଇଥିଲା ହଉଛି ଉତ୍ତରାଖଣ୍ଡ, 15 ନଭେମ୍ବର 2000 ହେଇଥିଲା ହଉଛି ଝାଡ଼ଖଣ୍ଡ। ସବୁଗୁଡ଼ା 2000ରେ 1 9 15, 1 9 15 ମସିହାରେ ହେଇଥିଲା। ବୁଝିହେଲା କି? 1 ନଭେମ୍ବର 2000 ଛତିଶଗଡ଼, 9 ନଭେମ୍ବର ଉତ୍ତରାଖଣ୍ଡ, 15 ନଭେମ୍ବର କ'ଣ? ଝାଡ଼ଖଣ୍ଡ। ବୁଝିହେଲା କି ନାହିଁ? Chhattisgarh separated from MP, Madhya Pradesh. Chhattisgarh ହେଇଥିଲା ହଉଛି ମଧ୍ୟପ୍ରଦେଶରୁ ଅଲଗା ହେଇକି। କେବେ ହେଇଥିଲା? 2000 ମସିହା 1 ନଭେମ୍ବରରେ ହେଇଥିଲା। ଛତିଶଗଡ଼ ସେପାରେଟେଡ ଫ୍ରମ୍ କୋଉଠି ନା ହଉଛି ମଧ୍ୟପ୍ରଦେଶ। Uttarakhand separated from UP, Uttar Pradesh. Uttarakhand separated from Uttar Pradesh କେବେ ହେଇଥିଲା? 9 ନଭେମ୍ବର 2000 ମସିହା, 2009 November, 9 November 2000 ମସିହାରେ ହେଇଥିଲା ୟୁପି। Jharkhand separated from Bihar 15 November 2000। ଲେଖ, ଛାପ ଜଲ୍ଦି। ଛତିଶଗଡ଼, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ। ଚୁଜା, ସୂତ୍ର ନାଁ ହେଉଛି ଚୁଜା। 2000 ମସିହାରେ ହେଇଥିଲା, 1 November, 9 November, 15 November. Chhattisgarh separated from Madhya Pradesh, Uttarakhand separated from Uttar Pradesh, Jharkhand separated from Bihar. Bihar ଲେଖିଦେଲ, ସରିଗଲା। ତାପରେ ଲେଖ, ତେଲେଙ୍ଗାନା କେବେ ହେଲା? ତେଲେଙ୍ଗାନା, ତେଲେଙ୍ଗାନା କେବେ ହେଲା ଲେଖ। ତେଲେଙ୍ଗାନା, ତେଲେଙ୍ଗାନା ଲେଖ, ସେପାରେଟ ହେଇଥିଲା କେବେ? 2014 ମସିହା ଜୁନ 2, ଜୁନ, ମଧ୍ୟପ୍ରଦେଶ। ତେଲେଙ୍ଗାନା କାଠୁ ଅଲଗା ହେଇଥିଲା? ଆନ୍ଧ୍ରପ୍ରଦେଶ। Telangana separated from Andhra Pradesh. Telangana ହଉଛି 2014 ମସିହା 2 ଜୁନ ଏପି ରୁ ଅଲଗା ହେଇଥିଲା। ଏପି ମାନେ ଅରୁଣାଚଳ ପ୍ରଦେଶ ନୁହେଁ, ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ କହିବେନି, ଆନ୍ଧ୍ରପ୍ରଦେଶ। Telangana separated from Andhra Pradesh କେବେ ହେଇଥିଲା? 2002 ମସିହା କେତେ? 2 ଜୁନ। ତାପରେ ଲେଖ J&K। J&K ତ ରାଜ୍ୟ ପ୍ରଥମେ ହେଇଥିଲା, ବା ତାକୁ ଡିଭାଇଡ କରିଦେଇକି କଣ କରାଗଲା? ଦୁଇଟା ହଉଛି ୟୁନିୟନ ଟେରିଟୋରି କରିଦିଆଗଲା। ଗୋଟେ ହଉଛି ସେଇ ଜାମ୍ମୁ କାଶ୍ମୀର, ଆଉ ଗୋଟେ ହଉଛି ଲଦାଖ। କେବେ ହେଇଥିଲା ନା 31 ଅକ୍ଟୋବର, 31 ଅକ୍ଟୋବର 2019। ସୁଦ୍ଧା ଆଉଥରେ କହିଦେଉଛି ଯେ ଆମର ଏଟା କଣ ଥିଲା? ତେଲେଙ୍ଗାନା 2014 ମସିହା 2 ଜୁନରେ ଆନ୍ଧ୍ରପ୍ରଦେଶରୁ ଅଲଗା ହେଇକି ଗଠିତ ହେଲା। ଜାମ୍ମୁ କାଶ୍ମୀରକୁ ଯୋଉ ରାଜ୍ୟ ଥିଲା, ତାକୁ କଣ କରାଗଲା ନା ହଉଛି 31 ଅକ୍ଟୋବର 2019, 31 ଅକ୍ଟୋବର 2019 ମସିହାରେ J&K ଗୋଟେ କରାଗଲା ୟୁଟି, ଆଉ ଲଦାଖ କରାଗଲା ଗୋଟେ UT, that means union territory. ହେଲା, ଆଉ କିଛି ଦରକାର ନାହିଁ। ଆଉ ଦୁଇଟା କଥା ବୁଝିପାରୁଛ ନା? ଆଉ ଦୁଇଟା କଥା ମନେ ରଖିବ ଯଦି ପରୀକ୍ଷାରେ ପଡ଼ିବ। ତିନିଟା କଥା, ତିନିଟା କ୍ୱେଶ୍ଚନ ବହୁତ ଇମ୍ପୋର୍ଟାଣ୍ଟ ହେ, ତ ଲେଖ ସେଟା। ଭଗବାନ, ଦେଖ, ତିନିଟା କଥା, number 1, number 2, number 3। Number 1, number 2, number 3, ତିନିଟା କଥା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ ହେଉଛି, ଯଦି ପରୀକ୍ଷାରେ ପଡ଼ିବ କୋଉ ରାଜ୍ୟ ପ୍ରଥମେ ଲାଙ୍ଗୁଏଜ ବେସିସରେ ଗଠିତ ହେଇଥିଲା, which state formation by the or through the language basis, answer ହବ ଆନ୍ଧ୍ରପ୍ରଦେଶ, 1953 ମସିହାରେ। କୋଉ କମିଟିର ସୁପାରିଶ କ୍ରମରେ? ଫଜଲ ଅଲି କମିଟି, ଫଜଲ ଅଲି କମିଟି ମନେ ରଖିବ। ଫଜଲ ଅଲି କମିଟିର ସୁପାରିଶ କ୍ରମରେ ଆନ୍ଧ୍ରପ୍ରଦେଶ ହେଉଛି ପ୍ରଥମ ଭାଷାଭିତ୍ତିକ ରାଜ୍ୟ, 1953 ମସିହାରେ ଗଠିତ ହେଇଥିଲା। ସେକେଣ୍ଡ ପରୀକ୍ଷାରେ ପଡ଼ିବ ଯେ କୋଉ ଷ୍ଟେଟ୍ ଏମିତି, ଇଣ୍ଡିଆର କୋଉ ଷ୍ଟେଟ୍ ପ୍ରଥମେ ଡିମାଣ୍ଡ କରିଥିଲା ମୁଁ ଗୋଟେ ଅଲଗା ଦେଶ ହେବି? ଯେମିତି ଇଣ୍ଡିଆ, ସେମିତି ଏମିତି କୋଉ ଗୋଟେ ଦେଶ, ମାନେ କୋଉ ରାଜ୍ୟ କରିଥିଲା ମୁଁ ଗୋଟେ ଅଲଗା ଦେଶ ହେବି? Which state first demanded separate nation? Which state first, ମାନେ ଧରାଯାଉ ଆନ୍ଧ୍ରପ୍ରଦେଶ ଡିମାଣ୍ଡ କରିବ ମୁଁ ଆନ୍ଧ୍ରପ୍ରଦେଶ ଗୋଟେ ଦେଶ, ଆନ୍ଧ୍ରପ୍ରଦେଶ ରାଜ୍ୟ ହବନି, ଗୋଟେ ଦେଶ ହବ। ସିକିମ ଗୋଟେ ରାଜ୍ୟ ଦେଶ ହବ, ଯେମିତି ଚାଇନା, ପାକିସ୍ତାନ, ଭୁଟାନ, ବାଂଲାଦେଶ, ବୁଝିପାରୁଛ ନା? ସେଟା ଆନ୍ସର ହବ କଣ ନା ହଉଛି ନାଗାଲାଣ୍ଡ। ନାଗାଲାଣ୍ଡ ମନେ ରଖ, ନାଗାଲାଣ୍ଡ ପ୍ରଥମେ ଡିମାଣ୍ଡ କରିଥିଲା ମୋତେ ଗୋଟେ ଦେଶ କରିଦିଅ। କିନ୍ତୁ ଆର୍ଟିକଲ 1 ଅଛି ହେଲା, ମୋତେ ଦେଶ କରିଦିଅ। ଆର୍ଟିକଲ 1 ଅଛି, India, that is Bharat, shall be the union of states. Bharat ହେଉଛି ଏକାଧିକ ରାଜ୍ୟମାନଙ୍କର ସମ୍ମିଶ୍ରଣ। ଭାରତ ହେଉଛି ଏକାଧିକ ରାଜ୍ୟମାନଙ୍କ ସମ୍ମିଶ୍ରଣ। ଭାରତରୁ କୌଣସି ରାଜ୍ୟ ଅଲଗା ହେଇପାରିବେ ନାହିଁ। ସେଥିପାଇଁ ତାକୁ କରାଗଲାନି। ଖାଲି ମାନେ ସେ ଡିମାଣ୍ଡ କରିଥିଲେ। ଏଇଟା ପରୀକ୍ଷାରେ ବହୁତ ସମୟ ପଡ଼େ।
ଏମିତି କୌଣସି ରାଜ୍ୟର ଅଧିକାର ନାହିଁ ସେ ଇଣ୍ଡିଆରୁ ଅଲଗା ହେଇପାରିବ। ମନେ ରଖିଥାଅ, ଇଣ୍ଡିଆ କେବେ ଇଣ୍ଡିଆ ପାର୍ଟ ଟୁ ହେଇଯିବନି, ରାଜ୍ୟ ବଢିଯିବ। ଇଣ୍ଡିଆ ପାର୍ଟ ଟୁ ହବନି। India, that is Bharat, shall be the union of states. Bharat ହେଉଛି ଏକା ବା ଏକାଧିକ ରାଜ୍ୟମାନଙ୍କ ସମ୍ମିଶ୍ରଣ। ରାଜ୍ୟ ବଢିପାରେ, କମିପାରେ, ବଟ୍ ଇଣ୍ଡିଆ କେବେ ଭାଗ ହବନି। India are closely associated with the states, 29 states, 28, 29। କେତେ ରାଜ୍ୟ ଅଛି?
28.
29 କହିଦେଲି। ଦେଖ, ଥାର୍ଡ କ୍ୱେଶ୍ଚନ ହେଉଛି ଯଦି ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ଇଣ୍ଡିପେଣ୍ଡେନ୍ସ ପରେ କୋଉ ରାଜ୍ୟ ପ୍ରଥମେ ହୋଇଥିଲା? 1947 ମସିହା ପରେ କୋଉ ରାଜ୍ୟ ଗଠିତ ହେଇଥିଲା? ଦେଖ, 1947 ମସିହା ପରେ କୋଉଟା ହେଇଥିଲା? 1953 ହେଇଥିଲା, ତାପରେ ନାଗାଲାଣ୍ଡ ହେଇଥିଲା। ଓକେ, 1963ରେ ନାଗାଲାଣ୍ଡ I think ସିଏ କରିଥିଲା, ହେଉଛି ଡିମାଣ୍ଡ କରିଥିଲା, ଫାର୍ଷ୍ଟ ଷ୍ଟେଟ୍ସ ଇନ୍ ଡିମାଣ୍ଡେଡ୍। ଦେଖି, 1956ରେ କରିଥିଲା ହେଲା। ନାଗାଲାଣ୍ଡ ଡିମାଣ୍ଡ କରିଥିଲା 1956ରେ। ନାଗାଲାଣ୍ଡ ଡିମାଣ୍ଡ କରିଥିଲା 1956ରେ, ମତେ ଗୋଟେ ସେପାରେଟ ଦେଶ କରିଦିଆଯାଉ। 1953ରେ ହେଇଥିଲା କ'ଣ? ଫାର୍ଷ୍ଟ ଷ୍ଟେଟ୍ସ ଲାଙ୍ଗୁଏଜ ବେସିସରେ ଆନ୍ଧ୍ରପ୍ରଦେଶ। ପରୀକ୍ଷାରେ ପଡ଼ିବ ଯଦି ଯେ ଇଣ୍ଡିପେଣ୍ଡେନ୍ସ ପରେ 1947 ମସିହା ଅଗଷ୍ଟ 15 ପରେ କୋଉ ରାଜ୍ୟ ପ୍ରଥମେ ଗଠିତ ହେଇଥିଲା, କୋଉ ରାଜ୍ୟ? ଆନ୍ସର କ'ଣ ହବ? ଆନ୍ସର ଏଗୁଡ଼ା କେଇଟା ହବନି, କ'ଣ ହବ? ଲେଖ ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ପ୍ରଥମେ ହେଉଛି ଫାର୍ଷ୍ଟ ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍, ମାନେ ଆଫ୍ଟର ଦ ଇଣ୍ଡିପେଣ୍ଡେନ୍ସ ପ୍ରଥମେ ହେଉଛି ରାଜ୍ୟ ସେ ହେଉଛି ଗଠିତ ହେଇଥିଲା। ଏ ତିନିଟା କ୍ୱେଶ୍ଚନ୍ ତୁମେ ବହୁତ ଇମ୍ପୋର୍ଟାଣ୍ଟ, ତୁମକୁ ପରୀକ୍ଷାରେ ଦେବ ଯେଟା କି। ଓକେ, ଆଉ ଗୋଟେ ଲେଖିଦିଅ ଯେ ଆଗରୁ ଉତ୍ତରପ୍ରଦେଶକୁ ଉତ୍ତରପ୍ରଦେଶ କୁହାଯାଉନଥିଲା। ଆଗରୁ ଉତ୍ତରପ୍ରଦେଶକୁ ୟୁନାଇଟେଡ୍ ପ୍ରୋଭିନ୍ସ କୁହାଯାଉଥିଲା। ୟୁନାଇଟେଡ୍ ପ୍ରୋଭିନ୍ସ। ଆଗରୁ ଉତ୍ତରପ୍ରଦେଶକୁ ୟୁପି କୁହାଯାଉନଥିଲା, ୟୁନାଇଟେଡ୍ ପ୍ରୋଭିନ୍ସ କୁହାଯାଉଥିଲା। ସେଇ ସରକାରରେ ୟୁପି, ବଟ୍ ତାର ଫୁଲ ଫର୍ମ ଉତ୍ତରପ୍ରଦେଶ ନଥିଲା। ଉତ୍ତରପ୍ରଦେଶ ନଥିଲା, କ'ଣ ଥିଲା? United Province. United Province, United Province. Province ମାନେ ହେଉଛି ରାଜ୍ୟ, ୟୁନାଇଟେଡ୍ ମାନେ ସମ୍ମିଶ୍ରଣ। ୟୁନାଇଟେଡ୍ ପ୍ରୋଭିନ୍ସ ନାଁ ଚେଞ୍ଜ ହେଇକି ହେଇଗଲା ୟୁପି। ଏବଂ ଏ ହେଉଛି ଫାର୍ଷ୍ଟ ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ସ, ଇଏ ହେଉଛି ଲାଙ୍ଗୁଏଜ ବେସିସରେ ଷ୍ଟେଟ୍ସ, ଇଏ ହେଉଛି ଆମର ସେପାରେଟ ନେସନ ଡିମାଣ୍ଡେଡ୍ କରିବା ବାଲା ଷ୍ଟେଟ୍। ବୁଝିହେଲା? ଏହା ଥିଲା କିଛି ଇନଫର୍ମେସନ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ।